ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ତ ସବୁ ଭିଉଅର୍ସମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଉଥରେ ବି ଜଣେଇ ଦେଉଛି, ସବୁ ଭାଇମାନଙ୍କୁ ମୋର, ବଡ଼ ଭାଇମାନଙ୍କୁ ମୋର ନମସ୍କାର ଏବଂ ସାନ ଭାଇମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଯେତେକ ଭଉଣୀମାନେ ବି ଦେଖୁଛନ୍ତି, ତ ସେମାନଙ୍କ ପାଇଁ ବି ପ୍ରାର୍ଥନା କରୁଛି, ସେମାନେ ବି ସମସ୍ତେ ଆଜି ବହୁତ ଭଲରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ତ ଆଜି ଦିନଟିକୁ ବି ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଏ। ଆଉ ଏହି ଦିନଟି ସାଙ୍ଗରେ ଅନେକ ପୌରାଣିକ ଏବଂ ଐତିହାସିକ କିମ୍ବଦନ୍ତୀ ବି ଜଡ଼ିତ। ଆଉ ବେଶୀ କିଛି ମୁଁ ଜାଣିନି, ଯେତିକି ବି ଛୋଟବେଳେ ଏମିତି ଜାଣିଛୁ, ଶୁଣିଛୁ ମା ଜେଜେଙ୍କ ଠାରୁ। ତ ଆଜିର ଦିନରେ ବଳଭଦ୍ରଙ୍କ ଜନ୍ମ ଭାବେ ବି ପାଳନ କରାଯାଏ ଆଜି। ତ ସେଥିପାଇଁ ଯେହେତୁ ଗୋମାତାମାନଙ୍କୁ ସବୁ, ବଳଦ ଏମାନଙ୍କୁ ସବୁ ବଳଭଦ୍ରଙ୍କ ରୂପ ବୋଲି ଭାବନ୍ତି, ତ ସେମାନଙ୍କ ଠି ବି ଆଜି ରାକ୍ଷୀ ବନ୍ଧା ହୁଏ, ପୂଜା ହୁଏ ସେମାନଙ୍କୁ। ଆଉ ଆଜି ବି କୃଷ୍ଣଙ୍କ ହାତରେ ବି ଦ୍ରୌପଦୀ ତାଙ୍କ ଯେଉଁ ଯେତେବେଳେ ତାଙ୍କ ହାତରୁ ଯେତେବେଳେ ରକ୍ତ ବାହାରୁଥିଲା, ତ ଦ୍ରୌପଦୀ ଶାଢ଼ୀ କାନି ଚିରିକି ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଏବଂ ଯମରାଜ ବି ତାଙ୍କ ଭଉଣୀ ଯମୁନା ପାଖକୁ ଏଇ ଦିନରେ ଫେରିକି ଆସିଥିଲେ। ତ ଏଇ ଦିନଟାକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରନ୍ତି ସମସ୍ତେ। ତ ସବୁ ଭାଇ ଭଉଣୀମାନଙ୍କ ପାଇଁ ଏଇ ଦିନଟି ବହୁତ ଆନନ୍ଦ ଏବଂ ଉଲ୍ଲାସର ଦିନ। କିନ୍ତୁ ଆମର ଆଜି ବନ୍ଧା ହେଇନି, ଯେହେତୁ ଆମର ମାନେ ବାପ ଘରଠି ଛୁତିକିଆ, ତ ମନା କଲେ ବାନ୍ଧିବାକୁ। ତ ମୁଁ ଆଜି ବାନ୍ଧିନି କାହା ହାତରେ ରାକ୍ଷୀ। ଦି ଭାଇ ଯାକ ଆସିଥିଲେ, କିନ୍ତୁ କାହା ହାତରେ ବି ରାକ୍ଷୀ ବାନ୍ଧିନି। ଘରଠି ବି ଯେଉଁ ପଠିଆ ହେଇଥିଲା, ସେ ବି କେହି ବାନ୍ଧି ନାହାନ୍ତି। ତ ଟିକେ ମନଟା ଟିକେ ଇଏ ଲାଗିଲା, ନହେଲେ ବାକି ଆଉ କିଛି ନାହିଁ ଏମିତି। କିନ୍ତୁ ଆସିଥିଲେ ଘରକୁ ସବୁ, ଏମିତି ପିଠା ପିଠା କରିଥିଲେ, ଡାଲମା ସବୁ ଖାଇଲେ ଗଲେ ଏମିତି। କିନ୍ତୁ ଆପଣମାନେ ସବୁ ରାକ୍ଷୀ ବାନ୍ଧିଥିବେ ଆଜି। ଆଜି ଆପଣମାନେ ବି ସବୁ ବହୁତ ଖୁସି ଥିବେ। ଛାଡ଼, ଆଉ ପୁଣି ଆର ବର୍ଷକୁ ଆସିବ, ତ ଆର ବର୍ଷ ଭଲସେ ପୁଣି ସେଲିବ୍ରେଟ୍ କରିବା, ସେଥିରେ କିଛି ନାହିଁ। ଭଗବାନ ଖାଲି ଏତିକି କରନ୍ତୁ, ସେମାନେ ମାନେ ଭାଇମାନେ ସବୁ ସବୁବେଳେ ଭଲରେ ଥାଆନ୍ତୁ ଏବଂ ତାଙ୍କ ଜୀବନରେ କିଛି ବି ଯେମିତି ଦୁଃଖ କଷ୍ଟ ନ ଆସୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଭିଡ଼ିଓ ଟିକେ ଆଜି ଏମିତି ଷ୍ଟାର୍ଟ କରିଛି। ଆଉ ହେଲେ ଆସିବେ ସବୁ ବାନ୍ଧିବାକୁ, ଇଏ ହେରିକା ବି ଆସିଥିଲେ, ସେ ଭିଡ଼ିଓ ବି ମୁଁ କିଛି କରିଛି। ଗୁନୁ ତ ନାହିଁ, ପଳେଇଛି। ନାନୁର ବି ଏଇଟା ଫାଷ୍ଟ ରାକ୍ଷୀ। ତ ମୋର ଗୋଟେ ଦାଦାଙ୍କ ଝିଅ ଭଉଣୀ ସେଇଠି ରହୁଛି ପାଖରେ, ସେ ସବୁ ବର୍ଷ ଆସେ, ସେ ବି ଆସିକି ବାନ୍ଧିଥିଲା। ମୁଁ କିଛି ଭିଡ଼ିଓ ବି କରିଛି ଅଳ୍ପ ଅଳ୍ପ। ଆଉ ତା ଝିଅ ଦୁଇ ଜଣ ଯାକ ନାନୁ ହାତରେ ବାନ୍ଧିଲେ, ଆଉ ସିଏ ବାନ୍ଧିଲା ହଜବେଣ୍ଡଙ୍କ ହାତରେ, ଯେହେତୁ ଶାଳୀ ଭିଣେଇ, ତ ଭିଣେଇମାନଙ୍କ ପାଇଁ ବି ସବୁ ରାକ୍ଷୀ ପଠାନ୍ତି। ଆଉ ଟିସା ବି ଆଣିକି ଆସିଥିଲା ବାନ୍ଧିବା ପାଇଁକା ତା ଭାଇ ହାତରେ ଆଉ ନାନୁ ହାତରେ। ପରି ବି ପଠେଇଥିଲା, ଏମିତି ସବୁ ପଠେଇଥିଲେ। ମୋ ନାନୁ ତ ରାକ୍ଷୀ ବାନ୍ଧିଲା, ମାନେ ମିଣ୍ଟିଟା ଖଣ୍ଡେ ବୋଧେ, ମିଣ୍ଟିଟା ଖଣ୍ଡେ ବୋଧେ ତାକୁ ଫୋପାଡ଼ି ଦେଲା ମିଣ୍ଟିଟାରେ। ମାନେ ସବୁ ସେ ଯେଉଁ କାର୍ଟୁନ ରାକ୍ଷୀକି ସବୁ ଉପାଡ଼ିକି ସବୁ ନେଇକି ଡଷ୍ଟବିନରେ ପକେଇଦେଲା। ଆଉ ତ ଏଠି କୋଉଠି ମାନେ ତଳେ ନାହିଁ, ସିଧା ନେଇକି ଡଷ୍ଟବିନରେ। ତ ଏମିତି ଯାହା ଯେମିତି ପାଳନ କଲୁ। ଆଉ କିଛି ଭିଡ଼ିଓ ମୁଁ ଛାଡ଼ିବି ସେମାନେ ଯେତେବେଳେ ରାକ୍ଷୀ ବାନ୍ଧିଥିଲେ, ଆଉ କିଛି ଫଟୋ ବି ଯଦି ହେବ ଭାଇମାନଙ୍କର ଛାଡ଼ିବି। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ, କମେଣ୍ଟ କରିବେ। ତ ରହୁଛି। ଆଉ କାହାର କାହାର ଆଜି ପିଠାପଣା ସବୁ ହେଇଛି, ନିଶ୍ଚୟ ଜଣେଇବେ। ଆମର ତ ମୋ ଶାଶୁଘରଠି ଅଛି ପିଠା, କିନ୍ତୁ ଆମ ବାପ ଘରଠି ନାହିଁ। ଆମର ଆଜି ହୁଏନି ପିଠା, କିନ୍ତୁ ଗାଁରେ ସବୁ ଦିଅନ୍ତି। ଯାହା ଘରେ ନଥିବ ବି ଯେତିକି, ୟାଙ୍କର କିନ୍ତୁ ସେତିକି ଗଦା ହେଇଯାଏ। ଯେହେତୁ ନାହିଁ, ତ ସମସ୍ତେ ଦିଅନ୍ତି। କ'ଣ କିଛି ଗୋଟେ ହେଇଥିବ, ସେଥିପାଇଁ ବୋଧେ କରୁନାହାନ୍ତି। କିନ୍ତୁ ରାକ୍ଷୀ ବାନ୍ଧନ୍ତି, ଗାଈ ବଳଦଙ୍କୁ ସବୁ ପୂଜା ହୁଏ, ଏମିତି ସବୁ ହୁଏ, କିନ୍ତୁ ପିଠା ହୁଏନି। କିନ୍ତୁ ଆମ ଶାଶୁଘରଠି ପିଠା ହୁଏ, ତ ସେଥିପାଇଁ ମୁଁ ବି ପିଠା କରିଥିଲି ଆଜି। ତ ରହୁଛି, ପୁଣି ଦିନ ଯାକ କେମିତି କ'ଣ ଆପଣମାନଙ୍କ ସହ କଥା ହେଉଛି। ତ ଏଇଠି ଦେଖିପାରୁଥିବେ, ରାକ୍ଷୀ ବାନ୍ଧୁଛି। ଏ ହେଉଛି ମୋ ଭଉଣୀ, ଦାଦାଙ୍କ ଝିଅ ଭଉଣୀ। ଆଉ ଦାଦାଙ୍କ ଝିଅ ଭଉଣୀ ସେ ଏଠି ବାନ୍ଧୁଛି ଭିଣେଇ ହାତରେ ରାକ୍ଷୀ। ତା ଦି ଝିଅ ବି ଆସିଥିଲେ। ତ ସେଇଠି ଆମର ଏଇଠି ପାଖରେ ରହୁଛନ୍ତି। ଆଉ ତା ଦି ଝିଅ ଆସିଥିଲେ, ତାଙ୍କ ନାଁ ମିତୁ, ଟିକି। ଆଉ ଟିକି ତ ଦେଖିବେ ନା ସାନୁଟା, ସେ କିନ୍ତୁ ମାନେ ଖାଇନଥିଲା, ଉପାସ ଥିଲା ରାକ୍ଷୀ ବାନ୍ଧିବ ବୋଲି। ଆଉ ଗୁନୁ ତ ନଥିଲା, ନାନୁ ହାତରେ ବାନ୍ଧିଲେ। ନାନୁର ଏଇଟା ପ୍ରଥମ ରକ୍ଷାବନ୍ଧନ। ତ ସେ ଯେଉଁ ବଡ଼ଟା ତା ନାଁ ମିତୁ, ୟା ନାଁ ଟିକି। ଆଉ ଦୁଇ ଜଣ ଯାକ ପୁରା ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ବଡ଼ଟା ଟିକେ ଶିଖିବାକୁ ଯାଇଥିଲା ଅଳ୍ପ ଦିନ, କିନ୍ତୁ ସାନଟା ଯାଇନି, କିନ୍ତୁ ବଢ଼ିଆ ଡ୍ୟାନ୍ସ କରୁଛି। ଆଉ ତାଙ୍କର ପକେଇଥାନ୍ତି, କିନ୍ତୁ କପିରାଇଟ୍ ଆସିଲେ ପକେଇନି। ଟିକିର ଗୋଟେ ଖାଲି ସର୍ଟସରେ ଗୋଟେ ପକେଇ ଦେଇଥିଲି। ଏଠି ଦେଖ, ନାନୁ ରାକ୍ଷୀ ବାନ୍ଧୁଛି। ନାନୁକୁ ମାନେ ସେ ଲାଗୁଛି କ'ଣ କରୁଛନ୍ତି ବୋଲି ନାନୁକୁ ଦେଖାଉନି, ତାର ଖାଲି ଲଡ଼ୁ ଖାଇବାରେ ତାର ମନ। ତ ୟା ପରେ ଟିସା ଆସିବ ବାନ୍ଧିବାକୁ। ଆଉ ଟିସା ବି ବାନ୍ଧିଛି ନାନୁ ହାତରେ। ବାସ୍, ନାନୁର ତା ବାବାର ବାନ୍ଧିଛନ୍ତି। ଗୁନୁର ଏ ବର୍ଷ ବନ୍ଦ। ଗୁନୁ ଯେହେତୁ ମାମୁଁ ଘରକୁ ଯାଇଛି, ତାର ଏ ବର୍ଷ ରାକ୍ଷୀ ବନ୍ଧା ବନ୍ଦ। ତ ୟା ପରେ ଟିସା ଆସିବ ପୁଣି ବାନ୍ଧିବାକୁ। ଦେଖନ୍ତୁ, ସେଇଟା ଟିସାର ସେ ଭିଡ଼ିଓଟା ପକେଇବି। ଆଉ ଏମିତି ସବୁ ବନ୍ଧାବନ୍ଧି କରିକି ଗଲେ ସମସ୍ତେ। ଟିସା ଦିଦି କି ଚିହ୍ନିଛୁ ନା? କାନ୍ଦିବୁନି। ନାନୁର ଏଇଟା ଫାଷ୍ଟ ରାକ୍ଷୀ। ଆଁ କେଜାଣି, ଲିଜା ମନା କଲା। ମୁଁ କହିଲି ଆମେ ବାନ୍ଧିବୁନି, କହିଲା ନା।
ଇଏ ବାରଯାତ୍ରା ଇଏ ପରେ ବାନ୍ଧିବା କଥା।
ଖାଉନୁ ଲଡୁଟା ଖା, ମୁଁ ବନେଇଛି, ଦେଖେ କେମିତି ଲାଗୁଛି। ଭଲ ଲାଗିଲେ ପୁଣି ରେସିପି ପୁଣି କମେଣ୍ଟ ଦବ ନା, ଭଲ ଲାଗୁଛି କି ନାହିଁ।
ବେସନ ଲଡୁ ଖା।
ମିତୁ ଖାଇବୁଟି, କଣ ଲାଗୁଛି? ମୁଁ ବନେଇଛି। ଭିଡିଓ କଲା ଦେଖ, ଅପା ଭିଡିଓ କଲା ଦେଖେ ନା। ଏ ନା, ଭିଡିଓ କଲେ ନା ଅମେ ନା ଏବେ ଏଠି ଭିଡିଓ କଲେ ନା ଦେଖେ।
ଦେଖିଲେ, ଏଇଟା ମୋ ସୁନା ପୁଅ, ଏଇଟା ଗଗଟା।
କଣ ପାଇଁ ଆଇଛ ଏତେ? ତ ଏଠି ଯାଇକି ବିରିୟାନୀ ଆଣିକି ଆଇଛନ୍ତି। ସେଟା କଣ ହଟ୍ ଚିଲି? ହଟ୍ ଚିଲିରୁ ବିରିୟାନୀ ଆସିଛି। ଏଇଟା ଗୋଟେ ପ୍ଲେଟ୍ ଟି ନା କେତେ? ଗୋଟେ ପ୍ଲେଟ୍ କେତେ ଟଙ୍କା?
150।
ଗୋଟେ ପ୍ଲେଟ୍କୁ 150। କେତେ ଚିକେନ କ'ଣ କେତେ ଅଛି କିଛି ଜଣା ନାହିଁ। ଆଉ ତା ସାଙ୍ଗେ ଏସବୁ ରାଇତା ଆଉ ଏମିତି ଝୋଳ ଦେଇଛି। ତ ଆଜି ରୋଷେଇ କରିବାକୁ ଟିକେ ଇଚ୍ଛା ହେଲାନି, ଦେହଟା ଭଲ ଲାଗୁନି। ତ ସେ ଯାଇକି ଆଣିକି ଆଇଛନ୍ତି। ତ ଚାଖିକି କହିବେ କେମିତି ଲାଗୁଛି, କ'ଣ ହେଉଛି। ମାଂସ କଣ ସେ ଖଣ୍ଡେ ନା କ'ଣ? ଆଉ ସେଦିନ କହୁଥିଲୁ କେତେ ଦେଇଛି, ତିନି ଖଣ୍ଡ ବୋଧେ। ଝୋଳ ଭଲନି।
ରାଇତା ଦେଇଛି।
ଏଥିରେ ସେମାନେ ଯୋଉ ପକଉଛନ୍ତି ସବୁ ଯୋଉ ଇଏ ହେରିକା
ସେଗୁଡ଼ା ବଟା।
ସେଇଥିପାଇଁ ଗୋଟେ ଖୋଲୁ ଖୋଲୁ ବାସ୍ନା ଆସୁଛି ଅଲଗା ପ୍ରକାର ନା। ତ ଗୁନୁ ନାହିଁ, ମାମୁଁ ଘରକୁ ଯାଇଛି। ଗୁନୁ ଦେଖିଲେ ମୋ ଶଙ୍ଖିଟାକୁ ପୁରା ଚିପି ଦବ। ଭିଡ଼ିଓ ଦେଖିବ ମାନେ ଶଙ୍ଖି ଚିପି ଦବ। କହିବ ମୁଁ ନାହିଁ, ତମେ ଆଣିକି ଖାଉଛ।
ଅର୍ଡର ହେଇଯାଇଛି।
ମୁଁ ଫୋନ କରିଥିଲି, ମୁଁ କହିଲି ଏମିତି ଖାଉନ, ଖାଇ କହୁନ କେମିତି ଲାଗୁଛି।
ଖାଉଛନ୍ତି, ଖାଉଛନ୍ତି।
ତ ଟେଷ୍ଟ ଅଛି କହୁଛନ୍ତି, ତ ମୁଁ ଯାଉଛି ଖାଇବି।
କିନ୍ତୁ ଆମ ଘର ବିରିୟାନୀ ଭଳିଆ ନୁହଁ।
ହୁଁ।
ଆମ ଘର ବିରିୟାନୀ ଭଳିଆ ନୁହଁ।
ଖାଉଛନ୍ତି କିନ୍ତୁ କୁହନ୍ତି ଘର ବିରିୟାନୀ ଭଳିଆ ନୁହଁ। ତ ମୁଁ ଯାଉଛି ଖାଇବି। ତ ବର୍ତ୍ତମାନ ରାତି 11ଟା ହେଲାଣି। ଆଉ ଏଇ ଖିଆ ପିଆ ସରିକି ସବୁ ବାସନ କୁସନ ମାଜିଲି। ଯେହେତୁ କାଲି ସୋମବାର, ତ ଆଇଁଷ ଫାଇଁଷ ଏମିତି ତ ସବୁ ବାସନ କୁସନ ସ୍ଲାବ୍ କରିକା ସବୁ ଏଇଗୁରା ସବୁ ସଫାସଫି କଲି। ତାପରେ ପାଣି ବୋଟଲ ଫୋଟଲ ସବୁ ଏମିତି କରିକି କାମ ଛିଣ୍ଡିଲା। ତ ବ୍ଲଗ୍ ଟିକେ ଏଣ୍ଡ କରିବି ବୋଲି ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ତ କିଏ କେମିତି ରାକ୍ଷୀ ସେଲିବ୍ରେଟ୍ କଲେ, ଆଉ ଯେମିତିକି ଦେଖିଥିବେ ଭିଡ଼ିଓରେ। ଆଉ ଆମେ ଆଜି ରାକ୍ଷୀ ବାନ୍ଧିନୁ, ଯେହେତୁ କହିଲେ ବନ୍ଧା ହେବନି। ତାଙ୍କର ଯେଉଁ ଆମ ଗାଁଠି ଯେମିତି ମୁଁ କହୁଥିଲି ଦାଦା ପୁଅ ଭାଇର ଗୋଟେ ଝିଅ ହେଇଛି, ତ 21 ଯାଇନି ବୋଲି କହିଲେ ଛୁତିକିଆ, ରାକ୍ଷୀ ବନ୍ଧା ହେବନି। ତ ଘରେ ମନା କଲେ, ଯୋଉ ଆମେ କେହି ବାନ୍ଧିନୁ। ଆଉ ଗୁନୁ ବି ବାନ୍ଧିନି, ଗୁନୁ ପଳେଇଛି ତା ମାମୁଁ ଘରକୁ। ଆଉ ନାନୁ ଖାଲି ବାନ୍ଧିଛି। ନାନୁର ଏଇଟା ଫାଷ୍ଟ ରାକ୍ଷୀ ଥିଲା। ତ ଆପଣମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କଲେ, ତ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। କେତେ ହସ ଖୁସିରେ ଆଜି ଦିନଟା କଟିଲା। ତ ବ୍ଲଗ୍ ଟିକେ ଏଇଠି ରଖୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ତ ରାତିରେ ଏଇନା ଡିନରରେ ପୁଣି ଥିଲା ଆଜି ଚିକେନ ଚକୁଳି, ସମସ୍ତଙ୍କ ଫରମାଇଶରେ ବନିଆ ହେଇଥିଲା। ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଗୁନୁ ବି କହିଥିଲା, କହିଲା ଆମା ବନେଇବୁ ସଣ୍ଡେ ଦିନ। ତ ଯେହେତୁ ସକାଳେ ପିଠା କରିବା ପାଇଁକା ସୋଦ ବାଟିଥିଲି, ତ ସକାଳେ ପିଠା ଡାଲମା ଏମିତି କରିଥିଲି, ଖାଇଥିଲି। ଆଉ ଯାହା ସୋଦ ଥିଲା ତାକୁ ଏଇନା ଚିକେନ ଚକୁଳି କରିଦେଲି। ଆଉ ସବୁ ଖାଇବା ପିଇବା ଶେଷ। ସକାଳେ ହେଇଥିଲା ପିଠା ଡାଲମା। ଦ୍ୱିପହରକୁ କ'ଣ ହେଲା ନା, ନାନୁ ଜମା ଆଜି ଛାଡ଼ିଲାନି, ଖାଲି କାନ୍ଦିଲା, ମାନେ ଇଏ ହେଇକି ତା ବାବା ପାଖକୁ ବି ଗଲାନି। ତ କିଛି ରୋଷେଇ କରିନଥିଲି। ତା ବାବା ଯାଇ ଖାଲି ଗୋଟେ ବିରିୟାନୀ ଆଣିଥିଲେ ହେରି, ସେୟାକୁ ଖାଇ ଦେଇଥିଲୁ। ଆଉ ଏଇନା ଚିକେନ ଚକୁଳି ହେଇଥିଲା। ଏମିତି ଆଜି ଦିନ ଯାକ ଯେମିତି ଯାହା ହେଲା। ତାପରେ ଆପଣମାନେ କେମିତି କ'ଣ ପାଳନ କଲେ, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଗୁଡ୍ ନାଇଟ୍, ବାଏ ବାଏ। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ସବୁ ଭାଇ ଭଉଣୀ ସମସ୍ତେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଭଗବାନ କରନ୍ତୁ ଆପଣମାନଙ୍କ ଦିନଟି ଏମିତି ମାନେ ସବୁବେଳେ ଭଲରେ ଭଲରେ ଯାଉଥାଉ। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗରେ।